ବାଙ୍କିର ପୂର୍ବତନ ବିଧାୟକ, ତାଙ୍କ କ୍ୱାର୍ଟରଟି ବୋଧହୁଏ 20-30ଟା ବିଧାୟକ ତିଆରି କରିବାର ଗୋଟେ ଏନ୍ତୁଡ଼ିଶାଳ ଥିଲା। ଭାତ ଡାଲମା ଖାଇବା ସହିତ ଲୋକମାନଙ୍କୁ ସଂଗଠିତ କରିବାର, ଲୋକମାନଙ୍କୁ ଯୁବ ନେତୃତ୍ୱ ଦେବାର ସେ ବ୍ୟକ୍ତି ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଯିଏକି ଆଜି ଓଡ଼ିଶାରେ 20-30ଟି ତାଙ୍କ ବାସଭବନରେ ରାଜନୀତି ବିଷୟରେ ଶିଖିଥିବା ଲୋକମାନେ 20-30ଟି ବିଧାୟକ ଅଛନ୍ତି ଆଜି ଏଇ ଯେଉଁ ବିଧାନସଭା ଭିତରେ ବି। କଥା ହେଉଛି, ଯେଉଁ ଶଙ୍ଖ ଭବନରେ ବ୍ୟବସ୍ଥା ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 7 ମାସ ଆସିଲାଣି, ଯଦି ସେଠି ଇଲିଗାଲ ହେଉଥିଲା, ସିଏ କାଲି କ'ଣ କହୁଛନ୍ତି ଯେ ଆମେ ଗଣମାଧ୍ୟମରୁ ପାଇଲୁ। ତାଙ୍କ ସରକାର କ'ଣ ଶୋଇଥିଲା? ଫୁଡ୍ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ହେଲ୍ଥ ଡିପାର୍ଟମେଣ୍ଟ ଶୋଇପଡ଼ିଥିଲା? ବିଏମ୍ସି ଶୋଇଥିଲା? ବିଡିଏ ଶୋଇଥିଲା? ତା ତ ସରକାର ଚାଲୁନଥିଲା ଧରା ପଡ଼ିଲା ଏଇଠୁ। ଆମେ ଏଠି କହିବା କଥା, ସରକାର ତାଙ୍କୁ କାହିଁକି ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି? ଓଡ଼ିଶା ଲୋକଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ସିଏ ପ୍ରେସ୍ କନଫରେନ୍ସ କ'ଣ କରୁଛନ୍ତି? ଯଦି ସେଠି ଭାଓଲେଉଟି ଶଙ୍ଖ ଭବନ ଯେଉଁ ନୀତି ନିୟମରେ ସରକାରଙ୍କୁ ନେଇଥିଲା ଘର ପାଇଁ, ଯେଉଁ କାର୍ଯ୍ୟକ୍ରମ ପାଇଁ, ଯଦି ସେଠି ଇଲିଗାଲ କାମ ହେଉଛି, ସେ ତା ଶୋ’ କଜ୍ ନୋଟିସ୍ କରିପାରିବେ, ସିଲ୍ କରିପାରିବେ, ଜିଏ ଡିପାର୍ଟମେଣ୍ଟ ବନ୍ଦ କରିପାରିବ। ଇଏ ପ୍ରଶ୍ନ ପଚାରୁଛନ୍ତି କାହାକୁ? ସରକାର ତ ନିଜେ ନିଜକୁ ନିଜେ ପଚାରୁଛନ୍ତି ଯେ କ'ଣ କରାଯିବ, ତାଙ୍କ ପାଖରେ ଉତ୍ତର ନାହିଁ। ଆମେ ତାଙ୍କୁ ବି ଆହ୍ୱାନ ଦେଉଛୁ, ଶଙ୍ଖ ଭବନ ଆସନ୍ତୁ, ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବେ।